ମୃତ୍ୟୁ ରହସ୍ୟ କହୁଛି ପ୍ରେତାତ୍ମା।
କିସ କହିଲା?
କହିଲା, ତତେ ମୁଁ ମାରି ଦେଇଛି, ମୋ ମନ ଶାନ୍ତି ହେଲା। ତୋ ଛୁଆକୁ ବି ମାରିଦେଲେ ମୋ ମନ ବି ଶାନ୍ତି ହବ।
ପ୍ରେତାତ୍ମା କହୁଛି ମୃତ୍ୟୁ ରହସ୍ୟ। ଏପରି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ବାଟିଟଙ୍କି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାନ ଭଉଣୀ ଦେହରେ ପ୍ରେତ ସବାର ହୋଇ କହୁଛି ମୃତ୍ୟୁ ରହସ୍ୟ। ମହାରାଜପୁର ଗ୍ରାମର ଚନ୍ଦନ ବେହେରା ସେ ପଞ୍ଚାୟତ ବାଟଟଙ୍କି ଗ୍ରାମର ଜ୍ୟେତ୍ସ୍ନାରାଣୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 27 ଜୁନରେ ବିଦ୍ୟୁତ ଆଘାତ ପାଇଥିବାରୁ ଘର ଲୋକ ଗୋପାଳପୁର ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ସନ୍ଦେହ ହେବାରୁ ଜୁଲାଇ 2 ତାରିଖରେ ବାପଘର ଲୋକେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣି ଥାନାରେ ଦ୍ୱାରସ୍ଥ ହୋଇଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବା ପରେ ବାପଘର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଚନ୍ଦନକୁ ଉଠାଇ ନେଇଯାଇଥିଲା ପୋଲିସ। ପତିର କ୍ରିୟାକର୍ମ ପାଇଁ ପୁଣି ଛାଡ଼ିଥିଲା। ଚନ୍ଦନ କ୍ରିୟାକର୍ମ ପରେ ଗ୍ରାମରେ ବୁଲୁଥିବାରୁ ଦେଖି ପୁଣି ବାପଘର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ସମୟରେ ପ୍ରେତାତ୍ମା ସବାର ହୋଇ କ'ଣ କହୁଛି ଶୁଣିବା ଆସନ୍ତୁ ନିଶ୍ଚୟ।
କିସ କହିଲା?
କହିଲା, ତତେ ମୁଁ ମାରି ଦେଇଛି, ମୋ ମନ ଶାନ୍ତି ହେଲା। ତୋ ଛୁଆକୁ ବି ମାରିଦେଲେ ମୋ ମନ ବି ଶାନ୍ତି ହବ।
କିସ କରିବୁ କଣ?
କାନ୍ଦୁଥିଲାନି, ବିକିଲି କାଢୁଥିଲା।
ଆଉ ଏଇ ଯେ କାନ ପାଖରେ କହିଛି, ଏଇ ଦେଖ, ଏଇ ମୋ ଛୁଆ ଝିଅଟା କହୁଛି ଠିକ। କହୁଛୁ ଯେ ମୁଁ
କହୁଛି ତତେ ମାରି ଦେଇଛି, ମୁଁ ଆତ୍ମା ଶାନ୍ତି ପାଇଛି କହିକି ମୋ ମଥା, ମୋ ଛାତି କତରେ ମଥା ଦେଇକି ଭିକିଲି କାଢିକି କଥା କହିଛି। ଏ ପରା ଫଟୋ ଉଠା ହେଇଛି।
କହୁଛୁ ପରା, କହୁଛୁ।
ଇଏ ସବୁ ଯାଇଥିଲେ ଫଟୋ ଉଠେଇ।
ଆଜି ସବୁ ସତ କଥା କହୁଛନ୍ତି ବୋଲି ବେଙ୍ଗ ବାନ୍ଧି ଦେଇକି ପାତାଳି କରିଦେଇଥିଲା।
ଆଉ ବାହାରିଲୁ କେର?
ବାହାରିଲୁ କେରକ?
ତୁ କେର ବାହାରିଲୁ ମା?
ତୁ କେର ବାହାରିଲୁ ତା ଭିତରୁ?
କହିପାରିବୁ ନା? କହିପାରିବୁନି?
ତୋତେ ତାମାନେ ପାତାଳି କରିଦେଇଥିଲେ।
ସେ ପୁରା କହିକି ନେଲେ, କହିଲେ କୋଟି ଛୁଆ ଗୋଟେ ଅଛି, ସେ ଆଇବ କିସ କରିବ ଆଉ ବନ୍ଦେଇ ଦେଇ ଆସିବ।
ତୋତେ ପା କହୁଛୁ ମା, ତୁ ଚାଲା ହଉଛୁ ବବୁଲୁ, ତାଙ୍କ ଘର ସାହି ପଡ଼ିଶା ଯିଏ ତୋର ସେକଡ଼ର ସବୁ ରହିଛନ୍ତି ଯିଏ, ଯାଇପାରୁନୁ।
ଯାଇପାରୁନି।
ସେ ସବୁ ବନ୍ଧେଇ ଦେଇଛି।
ସେ ସେପଟ କାର ଦେଇକି ଆସିପାରିବନି।
କରିଦେଇଛି, ତା ଶ୍ୱଶୁର କରିଛି, ତା ଶ୍ୱଶୁର କରିଛି।
ଆଉ କିଛି ତୁ ମା ଚାଲା, ଆଉ ତୋର କଳା ମା କଟି କଟି ଭଉଣୀ ପୁରା ହେଇଛୁ।
ମାରିବି।
ଆଉ ତୁ ମାରିବୁ? ଆଉ ତୁ ଯାଇକି ତାଙ୍କ ଘର ଗୋଟେ କେଇଠି କାହା ପୁରେ ହେଇକି ସାହି ପଡ଼ିଶାର ତାକୁ କହ।
କହ, କହିନେ ସେମାନେ ଜାଣିବେ।
ହଁ।
ଗୋଟେ ଗୁଣିଆ ନେଇକି ଚାଲ, ଏ ବାଟ ଖୋଲିବ, ମୁଁ ଯାଇକି ତାକୁ ମାରିମି।
ହଉ ମା, ତୁ ବ୍ୟସ୍ତ କରନା, ତୋ ବାଟ ମୁଁ ଖୋଲିଦେମି।
ନେଇକି ଚାଲ।
ହେଠିକି କେରକ ତୋତେ ନେଇକି ଯିବା? ତୁ କଟି ଭଉଣୀଟାକୁ ମୁଁ ବୋହି ବୋହିକା ନେଇକି ଯିମି ନା ପରିକି ଏତେ ବାଟକୁ? ଏଁ।